ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡ, ମୁଁ ଡେଲି ଭିଡ଼ିଓ ଦେଇପାରୁନି, ବହୁତ ହି ଖରାପ ଲାଗୁଛି। କ'ଣ କରିବି, ବିଜି ଏମିତି ହିଁ ରହୁଛି। ତ ମାନେ ଭିଡ଼ିଓ କରତେ ହିଁ, ଭିଡ଼ିଓ କିଛି ବହୁତ କିଛି ଅଛି, କିନ୍ତୁ ମାନେ ତାକୁ ଇଏ କରିକି ଛାଡ଼ିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। ଛୁଆ ତ ଏମିତି ମାନେ ଜାଣିଥିବେ ଯେ ଛୁଆ, ଛୋଟିଆ ଛୁଆ ଯାହାର ଥିବ ସେ କେତେ ବିଜି ଥିବ। ତ ମୋ ହାଲତ ଦେଖିକି ବି ଜଣାପଡ଼ୁଥିବ କି ମୁଁ ମାନେ କେତେ ବିଜି ଅଛି। ଏବେ ବି ବିଜି ଅଛି, ବାସ୍ ଜଷ୍ଟ ଟିକେ ସେ ଶୋଇଛି ତ ମୁଁ ଭିଡ଼ିଓଟା କରୁଛି। ବାକି ମୁଁ ଅଲଗା କିଛି ମାନେ ଏଇଠି ଭିଡ଼ିଓ କରିନାହିଁ, ମୁଁ କିଛି ପୁରୁଣା ଭିଡ଼ିଓ ରଖିଛି, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ଗାଁରେ ଯେତେବେଳେ ଥିଲେ ତ ଗୋଟେ ମାନେ ପୂଜା ଦିଆ, ଯେତେବେଳେ ମୋର ବେବି ହେବାର ଥିଲା, ତ ସେଇତେବେଳେ ଆମର ସେଠି ଗୋଟେ ମାନେ ଠାକୁରାଣୀ ରୁହନ୍ତି, ତାଙ୍କ ପାଖରେ ମାନେ ଏମିତି ମନାସ ମାନେ କୁହନ୍ତି ନା ମାନସିକ ରଖିନ୍ତି, ତ ସେଇଟା ରଖାହେଇଥିଲା କି ଠିକ୍ସେ ହେଇଯାଉ। ତ ତାପରେ ଆମେ ସେଠି ଆମର କୁହନ୍ତି ଯନ୍ଥାଳ ଟାଇପ୍ର ମାଛ, ଯେଉଁ ଶେଉଳ ମାଛ ଜାଣିଥିବେ କିଏ କିଏ, ତ ସେଇଟା ମାନେ ସେଇଠି ପୂଜା ଦିଆ ହୁଏ। ତାପରେ ସେଇ ଯନ୍ଥାଳ ମାନେ ଭାତ ଆଉ ମାଛର ଗୋଟେ ତରକାରୀ ହୁଏ। ତ ବାସ୍ ଆମେ ସେଇ ମନ୍ଦିର ଯାଇଥିଲେ ଆଉ କ'ଣ କ'ଣ ଆମେ ସବୁ ମାନେ ମଜା କଲେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କେମିତି ଆମର ସେଇ ମନ୍ଦିରରେ କେମିତି ପୂଜା ଦିଆ ହୁଏ, କ'ଣ କରାହୁଏ, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। କିଛିଟା ପୁରୁଣା ମେମୋରି ମାନେ ଏମିତି ହିଁ ସେୟାର କରି। ତ ଚାଲନ୍ତୁ ଦେଖାଉଛି ପୂଜାର ସବୁ ବିଧି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇଠି ମନ୍ଦିର। ଆମେ ଯାଉଛେ, ମନ୍ଦିର ଯାଉଛେ ରାସ୍ତାରେ। ଦେଖନ୍ତୁ, ସେଇ ସାଇଡ଼ରେ ମନ୍ଦିର ଦେଖାଯାଉଛି। ଏଇଟା ହେଉଛି ବାଶୁଳୀ ମନ୍ଦିର, ଆମର ସେଇଠି ଫେମସ୍, ମାନେ ବହୁତ ମାନେ ଆମେ ସମସ୍ତେ ସିଆଡ଼େ। ଆଉ ସେଇଟା ହେଉଛି ଆମ ଗାଁରେ। ଏଇଠି ଦେଖନ୍ତୁ, ଗେଟ୍ ପାଖରେ ପହଞ୍ଚିଗଲେ। ଭିତରେ ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ଜଷ୍ଟ କରୋନା ଯୋଗୁରୁ ମାନେ ଏତେ ଲୋକ କେହି ବି ନାହାନ୍ତି, ଜଷ୍ଟ ଜଣେ ଜଣେ ହିଁ ଏମିତି ହିଁ କରୋନା ପାଇଁ ଯାଉଛନ୍ତି। ତାପରେ ମୁଁ ଏଇଠି ସାଇଡ଼୍ରେ ମାନେ ଦୋକାନ ଟାଇପ୍ରେ ଅଛି, ସେଇଠି ମାନେ ଦୀପ ଆଉ ସବୁ ଠାକୁରଙ୍କ ଜିନିଷ ସେଇଠି ହିଁ ବିକ୍ରି ହୁଏ। ତ ଆମେ ଧୂପ ଆଉ ଗୋଟେ ଦୀପ କିଣିଲେ। ତାପରେ ଏବେ ଭିତରକୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ମାନେ ଦୁଆରର ମୁହଁ। ଏଇଠି ମାନେ ଯାଆନ୍ତି ସମସ୍ତେ। ୟାଙ୍କର ତ ମାନେ ଆହୁରି ଦୁଇପଟେ ମାନେ ରାସ୍ତା ଅଛି, ତ ଏଇଟା ହେଉଛି ମେନ୍ ଦ୍ୱାର, ତ ଏଇଟା ଦେଇକି ଯାଆନ୍ତି। ଭିତରେ ସବୁ ମାନେ ପୂଜା ଚାଲିଛି, ବାଶୁଳୀ ଠାକୁରଙ୍କ ପୂଜା ଚାଲିଛି। ତ ଏଇଠି ବହୁତ ହି ମାନେ ଭିଡ଼ ହୁଏ। ଏବେ କରୋନା ଯୋଗୁଁ ବହୁତ ହି କମ୍ ଲୋକ ଆସନ୍ତି, ତ ଆସୁଛନ୍ତି ଏବେ, ନହେଲେ ବହୁତ ହି ଭିଡ଼ ହୁଏ। ତ ସେଇଠି ହିଁ ନନା ପୂଜା। ତାପରେ ଏଇଠି ଦେଖନ୍ତୁ, ଛୁଆକୁ ତା ମାମା ସିଏ ମାନେ ତାଙ୍କୁ ଘଣ୍ଟି ବଜେଇ ଦେଉଛନ୍ତି ତାକୁ ଧରିକି, ସିଏ ଏମିତି ହିଁ ଚାହିଁଛି। ତ ଆମର ଏବେ ସବୁ ମାନେ ପୂଜା ସରିଗଲା, ଏଇ ମାନେ ଠାକୁରଙ୍କ ପାଖେ ପୂଜା ସରିଗଲା। ବାକି ସିଆଡ଼େ ହେଉଛି ରାନ୍ଧା ହେଉଛି, ରାନ୍ଧା ମାନେ ରାନ୍ଧା ପାଇଁ ପ୍ରିପାରେସନ୍ ତାପରେ ଏବେ ହେବ। ଏଇଠି ଦେଖନ୍ତୁ ଆମ ଠାକୁର ବାଶୁଳୀ ମା ଦେଖନ୍ତୁ। ତାପରେ ଏଇଠି ଆମର ସବୁ କାଟାକଟି ଚାଲିଛି, ପରିବା ସବୁ ବଡ଼ ଦିଦି ସମସ୍ତେ କାଟୁଛନ୍ତି। ଛୁଆ ଏଇଠି ବସିଛି, ଦେଖୁଛି ସିଏ। ତ ବାସ୍ ଏଇଠି ଦେଖ, ଆହୁରି 2-3 ଜଣ ଲୋକମାନେ ବି ମାନେ ଏମିତି ଯନ୍ଥାଳ ଦେଉଛନ୍ତି ଆଜି, ମାନେ ସେଦିନ ଦେଉଥିଲେ। ତ ବାସ୍ କମ୍ ଲୋକ ଦେଉଛନ୍ତି, ନହେଲେ ବହୁତ ହି ଲୋକ ଏଠି ମାନେ ଭିଡ଼ ବହୁତ ହି ହୁଏ। ମୁଁ ବି କିଛି ଟିକେ ମାନେ ଏମିତି ଅଦା ଇଏକୁ ଛଡ଼େଇ ଦେଉଥିଲି। ତ ବାସ୍ ଏମିତି ହିଁ କାଟା ଚାଲିଥିଲା। ତାପରେ ଏଇଠି ହେଉଛି ମାଛ କାଟା ହେଉଛି। ଦେଖନ୍ତୁ, ଶେଉଳ ମାଛ ସବୁ ଆସିଛି। ଆଉ ମାନେ ବାଶୁଳୀ ମାଆଙ୍କର ହେଉଛି ଶେଉଳ ମାଛ ବହୁତ ଫେଭରେଟ୍, ତ ତାଙ୍କୁ ଶେଉଳ ମାଛ ଦିଆହୁଏ। ତାପରେ ଏଇଠି ଚିଙ୍ଗଡ଼ା କିଛି ଆଣାଯାଇଥିଲା, ଚିଙ୍ଗଡ଼ା ବହୁତ ଆସିଥିଲା, ସେଇଟା ଘର ହେଉଛି। ଆଉ କିଛି 4-5ଟା ଚିଙ୍ଗଡ଼ା ଠାକୁରଙ୍କ ପାଇଁ ବାସ୍ ଆସିଥିଲା।
ତ ଏଇଟା ଚିଙ୍ଗଡ଼ା। ଆଉ ଏଇଠି ଆମ ବଡ଼ ଦିଦି, ସିଏ ସବୁ ଶଉଳ ମାଛକୁ ମାନେ କାଟିବେ। ବହୁତ ହି କଷ୍ଟ ହେଇଥିଲା, କାରଣ ବହୁତ ବଡ଼ ବଡ଼ ହେଇଥିଲା ଆଉ ମାନେ ପନିକିରେ କାଟିବା ବହୁତ ମାନେ ହେଇପାରୁନଥିଲା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାଶୁଳୀ ମାଙ୍କର ସବୁ ମାନେ ସବୁ ଜାଗା, ତାଙ୍କର ଗଡ଼ିଆ ଏମିତି ମାନେ ପୋଖରୀ ଟାଇପ୍ର, ଆଉ ଏମିତି ହିଁ ମନ୍ଦିର, ଛୋଟ ଛୋଟ ମନ୍ଦିର ସବୁ। ବାସ୍ ଦେଖନ୍ତୁ, ତ ଏଇଠି ବହୁତ କଷ୍ଟ କରି କାଟୁଛନ୍ତି ସିଏ। ସେ କଷ୍ଟ କରି କାଟୁଛନ୍ତି, ବାକି ପାଖରେ ସବୁ ମାନେ ସହଯୋଗ ଖାଲି ଛିଡ଼ା ହେଇଛନ୍ତି, ତ କେହି ମାନେ ସାହାଯ୍ୟ। ତାପରେ ମାଛ ତ ସବୁ କାଟି ଦେଇଥିଲେ, ବାସ୍ ମୁଣ୍ଡଟା ଟିକେ ମାନେ କଷ୍ଟ ହେଲା, ତ ସେଇ ସାଇଡ଼୍ରେ ସେ ଜଣେ ଥିଲେ, ତ ସେ କାଟିଦେଲେ। ତାପରେ ଦେଖନ୍ତୁ ମନ୍ଦିରର କିଛି ଭିଉ, ଏମିତି ବହୁତ ହି ଭଲ। ଏଠି ଆସିଲେ ମାନେ ବହୁତ ହି ଭଲ ଲାଗେ, କାରଣ ଗୋଟେ ଠାକୁର ସ୍ଥଳୀ ତ ବହୁତ ହି ଭଲ ଲାଗେ। ଆଉ ସେଠି ନନାମାନେ ସବୁ ତାଙ୍କର ରାନ୍ଧନ୍ତି, ସବୁ କରୁଛନ୍ତି, ସବୁ ସହଯୋଗ କରୁଛନ୍ତି। ଆମେ ବାସ୍ ସବୁ ମସଲା ମସଲି ଦେଇଦେଉ, ତ ସିଏ ହିଁ ରାନ୍ଧନ୍ତି। ତାଙ୍କର ତିନିଟା ଏମିତି କଢ଼ା ଅଛି, ତ ଗୋଟେରେ ଏକା ତିନିଟାରେ ସେ ଗୋଟେରେ ଏଇଟାରେ ସେ ଶାଗ କରିବେ। ତାପରେ ମଝିରେ ହେଉଛି କଖୁରି ଘାଣ୍ଟ ଅଛି, ଆଉ ଆରପଟେ ହେଉଛି ଭାତ ବସିଛି। ତ ଏଇ ମାନେ ବାସୁଳୀ ମନ୍ଦିରର କ୍ଷୀରି ଭୋଗ ବି ଲାଗେ। ବାସ୍ ଆମେ ଆଗ ଥର କ୍ଷୀରି ଭୋଗ ଦେଇଥିଲେ, ତ ଏଥର ଆଉ କ୍ଷୀରି ଭୋଗ ଦିଆ ହେଇନି। ତ ବାକି ଗଲେ ନେକ୍ସଟ କ୍ଷୀରି ଭୋଗ ବେଳେ ଦିଆହେବ। ତ ଏଇ ଶାଗ ଘାଣ୍ଟ ହେଉଛି, ଏତିକି ହିଁ ମାନେ ସେଠାରେ ଯନ୍ଥାଳଟା ହିଁ ଦିଆହେଉଛି। ତ କିଛି ବି ଏନୁ ବେଶୀ କିଛି ମସଲା ନା ପିଆଜ ରସୁଣ କିଛି ବି ପଡ଼େନି, ବାସ୍ ବହୁତ ହି ଭଲ, ମାନେ ବହୁତ ହି ଭଲ ଲାଗେ ଟେଷ୍ଟ।
ତାପରେ ଏଇଠି ମାନେ ଦେଖନ୍ତୁ ଖଟା ବି ହେଇଗଲା, ସୋରିଷ, ବାସ୍ କିଛି ମସଲା ଦିଆ ହୁଏନି, ତଥାପି ବହୁତ ହି ଟେଷ୍ଟ ହେଇଥାଏ ଏଠି ସବୁ ତରକାରୀକା। ଖଟା ବାସ୍ ଖାଲି ମାଛ ଇଏ ଆଉ ଆମ୍ବୁଲ ସୋରିଷ, ବାସ୍ ଏତିକିରେ ହିଁ ଖଟା ହେଇଥାଏ ବହୁତ।
ତ ବାସ୍ ଏବେ ଆମ ସବୁ ମାନେ ରାନ୍ଧା ସରିଗଲା ଆମର। ତ ବାସ୍ ଏବେ ଆମେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ସେମାନେ ନେଇଯିବେ। ଏଇଠି ଆମେ ଠାକୁରଙ୍କୁ ମାନେ ଭୋଗ ଲଗାଉଛୁ, ତ ଆମେ ସମସ୍ତେ ଅଛେ।
ଏବେ ପୂଜା ସରିଗଲାଣି ଆଉ ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇ ସାରିଲାନି। ତ ଏଇଟା ହେଉଛି ଦେଖନ୍ତୁ ଖଟା, ତାପରେ ଏଇଟା ହେଉଛି ଗୋଟେ ଶାଗ ଘଣ୍ଟ, ଶାଗର ଯେଉଁ ମାନେ ଚଢ଼ି କୁହନ୍ତି ଶାଗ। ତାପରେ ହେଉଛି ଏଇଟା ଭାତ, ହେଉଛି ଏଇଟା ଭାତ। ତାପରେ ସେଇ ଦୁଇଟାରେ ହେଉଛି ମାନେ କଖୁରି ଘଣ୍ଟ, ବାସ୍ ଏତିକି ହିଁ ହେଇଥିଲା। ସବୁ ତରକାରୀ ମାନେ ବହୁତ ହି ଭଲ ହେଇଥିଲା। ଦେଖନ୍ତୁ ଖଟାଟା କେମିତି କଲର୍ ଆସିଛି। ତ ଏଇଠି ହେଉଛି ମାନେ ସବୁ ଏଇ ଇଏର ରଖିକି ମାନେ ଘରକୁ ନିଆହେବ, ସେଇଠି ହିଁ ଖିଆ ହେବ। ତ ଏବେ ଦେଖନ୍ତୁ ଘରେ ଆମେ ପହଞ୍ଚିଗଲେନି, ମାନେ ଘରେ ପହଞ୍ଚିକି ସବୁ ଖାଇବା ଖାଇ ସମସ୍ତଙ୍କୁ ବାଢ଼ି ଦିଆହେଇଛି। ଅଳ୍ପ ଲୋକ ଆସିଛନ୍ତି, ବାକି ସମସ୍ତେ ମାନେ ସମସ୍ତେ ଆସିନାହାନ୍ତି। ତ ଯେତେ ଆସିଥିଲେ ସବୁ ଦିଆ ସେମାନଙ୍କୁ ଖାଇତେ ଦିଆହେଇଛି, ତ ସେମାନେ ଖାଉଛନ୍ତି। ବାସ୍ ଏଇଠି ହିଁ ରଖିକି ସବୁ ବାଢ଼ା ହେଉଛି, ସମସ୍ତଙ୍କୁ ଟିକେ ଟିକେ ଭୋଗ ଦିଆହେଉଛି, ଠାକୁରଙ୍କ ପ୍ରସାଦ ଯାହା ମାନେ ତ ଟିକେ ଦିଆହେଉଛି, ସମସ୍ତେ ହିଁ ଖାଉଛନ୍ତି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ତ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।